ଦେଖୁଥିଲେ ସିଧାସଳଖ ଗୀତ ଗୋବିନ୍ଦ ସଦନରୁ ସିଧା ପ୍ରସାରଣ, କିଭଳି ଭାବରେ କରୋନାର ମୁକାବିଲା କରିବା ପାଇଁ ପ୍ରୟାସ କରାଯାଉଛି, ଗୋଟେ ପରେ ଗୋଟେ ପ୍ରୟାସ କରାଯାଉଛି ସରକାରଙ୍କ ପକ୍ଷରୁ। ଏବଂ ଯାହା କରୋନା ମୁଖପାତ୍ର ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ପ୍ରତିଦିନ ସେମାନେ ଅଧଘଣ୍ଟାର ଅପଡେଟ୍ ଦେଉଥିଲେ, ସେ ଅପଡେଟ୍ ବର୍ତ୍ତମାନ ସାମ୍ବାଦିକମାନଙ୍କୁ ସିଧାସଳଖ ଦିଆଯିବ ନାହିଁ, ସେମାନେ ଗୋଟେ ଜାଗାରେ ଗ୍ୟାଦର ହେବେ ନାହିଁ ବୋଲି ଗୋଟେ ପ୍ରକାର କୁହାଯାଇଛି। ଏବଂ ଯାହା ଅପଡେଟ୍ ଦିଆଯିବ ସେ କେବଳ ଭିଡ଼ିଓ ମାଧ୍ୟମରେ ସବୁ ଗଣମାଧ୍ୟମକୁ ପଠାଯିବ ଏବଂ 7ରୁ ଅଧିକ ଲୋକମାନେ ଗ୍ୟାଦର ହେବା ପାଇଁ ଗୋଟେ ପ୍ରକାର ଆଡଭାଇସ୍ ଦେଇଛନ୍ତି କରୋନା ମୁଖପାତ୍ର ସୁବ୍ରତ ବାଗଚି। ତେବେ ସାରା ବିଶ୍ୱରେ କାୟା ବିସ୍ତାର କରୁଥିବା ମହାମାରୀ କରୋନା ଭାଇରସ ଏବେ ଭାରତରେ ଅଣାୟତ୍ତ ହେବାରେ ଲାଗିଛି। କେନ୍ଦ୍ର ସରକାର ଏନେଇ ବହୁ ସଚେତନତା ପଦକ୍ଷେପ ହାତକୁ ନେଉଥିବା ସତ୍ତ୍ୱେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଥମିବାର ନାଁ ଧରୁନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁଯାୟୀ ଦେଶରେ 22ଟି ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 209କୁ ବୃଦ୍ଧି ପାଇଛି। ସଂକ୍ରମିତଙ୍କ ମଧ୍ୟରେ ଦିଲ୍ଲୀ, କର୍ଣ୍ଣାଟକ, ପଞ୍ଜାବ, ମହାରାଷ୍ଟ୍ର ଏବଂ ଇଟାଲିଆନ ନାଗରିକଙ୍କୁ ମିଶାଇ ମୋଟ 5 ଜଣ ମୃତକ ରହିଥିବା ଜଣାପଡ଼ିଛି। ଏହି ଇଟାଲୀ ନାଗରିକଙ୍କୁ ରାଜସ୍ଥାନର ଜୟପୁରରେ କରୋନା ସଂକ୍ରମିତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ତାଙ୍କର ଆଜି ମୃତ୍ୟୁ ହୋଇଛି। ମୋଟ 209 ଜଣ ଆକ୍ରାନ୍ତଙ୍କ ମଧ୍ୟରେ ଇଟାଲୀର 17 ଜଣ, ଫିଲିପାଇନ୍ସର 3 ଜଣ, ବ୍ରିଟେନର 2 ଜଣ, କାନାଡା, ଇଣ୍ଡୋନେସିଆ ଏବଂ ସିଙ୍ଗାପୁରର ଜଣେ ଲେଖାଏଁ ନାଗରିକ ଅନ୍ତର୍ଭୁକ୍ତ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 47 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ 28 ଜଣ ଆକ୍ରାନ୍ତଙ୍କ ସହିତ କେରଳ ଦ୍ୱିତୀୟରେ ରହିଛି। ତେବେ ଦେଶରେ ଆକ୍ରାନ୍ତ ସଂଖ୍ୟା ବଢୁଥିବାରୁ ମହାରାଷ୍ଟ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ମହାରାଷ୍ଟ୍ରର ମୁମ୍ବାଇ, ପୁଣେ, ନାଗପୁର ସହିତ ଚାରୋଟି ସହରରୁ ଲକଡାଉନ କରିଛନ୍ତି ଉଦ୍ଧବ ସରକାର। କେବଳ ରାସନ ଏବଂ ଔଷଧ ଦୋକାନକୁ ଛାଡ଼ି ଅନ୍ୟ ସବୁ ଦୋକାନ ବନ୍ଦ ରହିଛି।